ଏଠାରେ ଆମର ପଖାଳ ଦିବସ ପାଇଁ ପ୍ରସ୍ତୁତି ଚାଲିଛି। ବନ୍ଧାକୋବି ଆଳୁ କଟା ହେଇକି ରହିଛି। ବନ୍ଧାକୋବିର ଗୋଟେ ମସାଲେଦାର ତରକାରୀ ହେବ। ଇଏ ଶାଗ କଟା ହେଇକି ଏଠାରେ ରହିଛି। ମସଲା ବାଇଗଣ ପରିଷ୍କାର ହେଇକି ଧୁଆ ହେଇକି ରହିଛି। ବାଇଗଣ ଭଜା ହେବ, ଟମାଟୋ ପୋଡ଼ା ହେବ। ଆଳୁ ପରିଷ୍କାର କରା ହେଇକି ରହିଛି, ଆଳୁ ଭଜା ହେବ। ଏଠାରେ କିଛି କଞ୍ଚା ବଢ଼ି ରଖାଯାଇଛି, ବଢ଼ି ତେଲରେ ଫ୍ରାଏ କରାଯିବ। ବୋଇତାଳୁର ଫୁଲ ଏଠାରେ ଧୁଆ ହେଇକି ରଖାଯାଇଛି, ବେସନରେ ଏହା ଛଣା ହେବ। ପକୋଡ଼ା ଛଣାଯାଉଛି। ଏଠାରେ ମୁଁ ପଖାଳ ନେଇଯାଇଛି, ସାଧା ପଖାଳ। ଛୁଙ୍କ ପଖାଳ ନେଇ କରିଥାନ୍ତି, କିନ୍ତୁ ସାଧା ପଖାଳଟା ହେଲ୍ଥ ପାଇଁ ଟିକେ ଅଧିକ ଭଲ, ସେଥିପାଇଁ ମୁଁ ସାଧା ପଖାଳ ନେଇଯାଇଛି। ଏଠାରେ ମୁଁ ଶାଗ ଭଜା ନେଇଯାଇଛି। ସିଝା ଆଳୁକୁ ସେଥିରେ ପିଆଜ, ଲଙ୍କା ତେଲରେ ଜାରିକି ଗୋଟେ ଆଳୁ ଭର୍ତ୍ତା ବନେଇଛି ଏବଂ ବୋଇତାଳୁ ଫୁଲ, ଆଳୁ ଏସବୁକୁ ଦେଇକି ଗୋଟେ ଚଟଚଟି କରିଛି ଟମାଟୋ ଦେଇକି। ଏଠାରେ ମୁଁ ଟମାଟୋକୁ ତେଲରେ ଭାଜି, ବଢ଼ିକୁ ଭାଜି, ରସୁଣ ଏବଂ କଞ୍ଚା ଲଙ୍କା ପକେଇକି ଟମାଟୋର ଗୋଟେ ଭର୍ତ୍ତା ତିଆରି କରିଛି। ତା ସହିତ କୋବି ଏବଂ ଆଳୁରେ ମୁଁ ଗୋଟେ ମସଲା ଦିଆ ଶୁଖୁଲିଆ ତରକାରୀ କରିଛି। ଏଠାରେ ମୁଁ ବାଇଗଣର ଭଜା ବନେଇଛି। ଫାଳି ଫାଳି ବାଇଗଣ କାଟିକି ତାକୁ ମୁଁ ଭଜା ବନେଇଛି। ଏଠାରେ ଆଳୁକୁ ଛୋଟ ଛୋଟ କରିକି କାଟିକି ବେସନରେ ତାକୁ ମୁଁ ଆଳୁର ପକୋଡ଼ା ତିଆରି କରିଛି। ଏଠାରେ କିଛି ଲୁଣ ନେଇଯାଇଛି ଏବଂ ଏଠାରେ ବଢ଼ିକୁ ଫ୍ରାଏ କରିକି ତାକୁ ସେଥିରେ ରସୁଣ, ପିଆଜ ଏବଂ କଞ୍ଚା ଲଙ୍କା ଏସବୁ ପକାଇକି ତାକୁ କୁଟିକି ଏକ ବଢ଼ି ଚୁରା ବନେଇ ନେଇଛି। ପଖାଳ ଦିବସରେ ପଖାଳ ସହିତ ଏଇସବୁ ଆଇଟମ୍ ମୁଁ ବନେଇ ନେଇଛି, ଯାହା ବହୁତ ସୁସ୍ୱାଦୁ। ଆପଣ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।